ସମୟ ଯେ କେତେ ଜଲ୍ଦି ଜଲ୍ଦି ସରିଯାଉଛି, ଜମା ବି ଜଣାପଡ଼ୁନି। ଦେଖୁନ, କେତେ ଶୀଘ୍ର ମୁଁ ଘରକୁ ଆସିବା ୱାନ୍ ମନ୍ଥ ହେଇଗଲା, ବଟ୍ ମୋତେ କାଲି ଭଳି ଲାଗୁଛି। ମୋତେ ତ ବିଲକୁଲ ବି ଯିବାକୁ ଇଚ୍ଛା ନାହିଁ, କାହିଁକିନା ବାପଘର ମଜା ମସ୍ତି ଖୁସି କେଉଁଠି ବି ନଥାଏ। ତେଣିକି ବାପଘର ଯେମିତି ହେଇଥାଉ, ସତରେ ମୋର ଜମା ଇଚ୍ଛା ନାହିଁ ଯିବା ପାଇଁ, କିନ୍ତୁ ଯିବାକୁ ତ ପଡ଼ିବ। ଏକା ଗଲେ ମୋତେ ଭଲ ଲାଗିବନି, ସେଥିଲାଗି ମୁଁ ମାମା, ସାନମା, ମାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଯାଉଛି। ସେମାନେ ମୋତେ ଛାଡ଼ିବା ଲାଗି ଯାଉଛନ୍ତି। ସେମାନେ ସମସ୍ତେ ବି ରେଡ଼ି, ଗାଡ଼ି ବି ଆସିଯାଇଛି। ତାପରେ ଆମେ ବାହାରି ଯାଇଥିଲୁ ଜଲ୍ଦି ଜଲ୍ଦି, ନହେଲେ ପହଞ୍ଚିବାକୁ ଡେରି ହେଇଯିବ। ତାପରେ ଆମେ ସମସ୍ତେ ଯାଇ ପହଞ୍ଚି ଯାଇଥିଲୁ ମୋର ଶାଶୁ ଘରେ। ସେଠି ପହଞ୍ଚିକି ମାମା, ମାଇଁ, ସାନମା, ମୋର ସାନ ବୋଉ, ସାନ ଖୁଡ଼ି ଓ ଅନ୍ୟ ସମସ୍ତଙ୍କ ସହ ମିଶିକି ବହୁତ ସାରା କଥାବାର୍ତ୍ତା କରିଲେ, ବୁଲାବୁଲି କଲେ ଆଉ ସନ୍ଧ୍ୟାରେ ସେମାନେ ମୋତେ ଛାଡ଼ି ଦେଇ ପୁଣି ରିଟର୍ଣ୍ଣ କଲେ ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ।